ହାଇ ଭିଉଅର୍ସ, ଦିଲସା ପିଙ୍କୁର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ମୁଁ ଘରକୁ ଆସିଛି, ମୋ ପୈତୃକ ଭିଲେଜ। ଆଉ ଛୁଟି ଦିନ ଥିଲା, ସୋ ଭାବିଲି ବାଡ଼ିଆଡ଼େ ଯାଇକି କିଛି ପରିବା ଫରିବା ଚାଷ ପାଇଁ ଗୋଟେ ପ୍ଲାନ୍ କରିବା ବୋଲି। ବାଡ଼ିରେ କିଛି ଜାଗା ଅଛି, ଧଣିଆ ପତ୍ର ଲଗେଇବା ଆଜି। ଚାଲନ୍ତୁ ଯିବା, ଦେଖିବା। ବ୍ଲଗ୍ରେ ବନି ରୁହନ୍ତୁ। ଯଦି କେହି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଆଦୌ ଭୁଲିବେ ନାହିଁ। ଚପଲ ଗୋଟେ ନେବା।
ଏଇ ଚପଲ ଏଇଟା।
ଅଛି। ଔଜାର ଆମର ରେଡି, ଫାଉଡ଼ା, କୋଦାଳ ତାର। ଚାଲ। ସେଠି ଛାଇ ପଡ଼ିବ, ସେଠି କ'ଣ ହବ? ଛାଇ ପଡ଼ିଲେ ସେ କ'ଣ ଭଲ ହବ? ଖରା ଯୋଉଠି ପଡୁଛି ସେଇଠି କଲେ ହବ ନା ଆଉ। କୋଉଠି? ହଁ, ଏଠି ଖରା ପଡୁଛି। ଚାଲ, ଠିକ। ଏଇଟା ତ?
ହୁଁ।
ଏଇଟା ତ?
ହୁଁ, ଘାସକୁ ଚାଞ୍ଚି ପକା।
ଟିକେ କସରତ ନ କଲେ ବଡି ଗୁଡ଼ା ଜାମ୍ ହେଇଯିବ।
ମୁଁ ଏଠି ରହିଲେ ପୁଳେଇ ରୁଟି କରିଦେଇ ରଖିଦେବେ।
ଏଇଠି କିଛି ଆମର ଆଳୁ ଫାଳୁ ଲାଗିନି?
ନା।
ସିଓର?
ହୁଁ।
ଏତିକି ଜାଗା ହେଇଯିବ?
ନା, ଆଉ ଟିକେ। ହଁ, ସିଆଡ଼କୁ ଆଣ ନା, ଇଆଡ଼କୁ ଆଣୁ। ଆରେ।
ହାଣୁନି, ମୁଁ ଖାଲି ଘାସ ଗୁଡ଼ାକୁ ଇଏ କରୁଛି।
ହୁଁ।
ପିମ୍ପୁଡ଼ି ଅଛି ତ?
ହୁଁ, ତୁ ମାଟି କୋଉଠୁ ନେବୁ ରେ? ଏଇ ମାଟି ନଉନୁ ତ।
ବାଲି ଗୁଡ଼ା।
ବାଲି ମାଟିରେ ତ ଭଲ ଫୁଲ ଗଛ ହବ ହାଲକାର। କଣ ଶକ୍ତ ମାଟି, ବାଲି କୋଉଠି ସେ?
ଏତିକି?
ନା, ଆଉ ଟିକେ ଆଡ଼ୁ ହାଣୁ। ସେତିକି କ'ଣ ହବ? ପୁଳେଇ ଖଣ୍ଡ ଆଣିଛନ୍ତି। କମର ଫମର ଧରିବ, ଏଗୁଡ଼ା ଭାରି ଇଏ ମାଟି।
ସାଙ୍ଗମାନେ, ଆମର ଅଭ୍ୟାସ ନାହିଁ, କିନ୍ତୁ ମୁଁ ଏତିକି ଖୋଳିକି ରେଡ଼ି କରିଦେଲି।
शाबाश बेटा।
ବାପା ଆସିଲେ ଏବେ ତାକୁ ଧଣିଆ ଗଛ ଲାଗିବ। ରେଡ଼ି ହେଇଗଲା। ଏଠି ଆମର ଗେଣ୍ଡୁ ଚାରା ଲାଗିଛି, ଦେଖନ୍ତୁ। ଲେଟ୍ରେ ଲଗେଇଲେ। ଆଉ ଲଙ୍କା ଗଛ, ଫୁଲ ଗଛ, ଭଳିକି ଭଳିକି ଗଛ ଲାଗିଛି। କଦଳୀ ଗଛ, ଏପଟେ ଅମୃତଭଣ୍ଡା ଗଛ, ଏପଟରେ ନଡ଼ିଆ ଗଛ ଦେଖିପାରୁଥିବେ ଆପଣମାନେ। ଗୁଆ ଗଛ ମୁଁ ଆଣିଥିଲି, ସବୁ ବଡ଼ ହେଇଗଲାଣି। ଏଠି ଗୋଟେ ଗୁଆ ଗଛ, ଏଠି ଗୋଟେ ଗୁଆ ଗଛ ଲାଗିଛି, ଲମ୍ବା ହେଇକି ନଡ଼ିଆ ଗଛ ସବୁ। ଅବଶ୍ୟ ରକ୍ଷଣାବେକ୍ଷଣର ଟିକେ ଅଭାବ ହେଇଯାଇଛି, ବାପା ଆଉ ପାରୁନାହାନ୍ତି, ତାଙ୍କ କମର ପ୍ରୋବ୍ଲେମ୍। ଏଠି ସପୁରୀ ଗଛ ଆପଣ ଦେଖିପାରୁଥିବେ। ନହେଲେ ମଝିରେ ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ସଫା ହେଇଥିଲା, ସେ ଆଉ କରିପାରୁନାହାନ୍ତି। ଏତିକି ହେଉଛି ହେଉଛି। ଆଉ ଟଗର ଗଛ, ମନ୍ଦାର ଗଛ ଦେଖୁନାହାନ୍ତି, ଲଙ୍କା ସବୁ ହେଇଛି। ଦେବଦାରୁ ଗଛ। ଏଇଟା ହେଉଛି ଆମର ବହୁତ ପୁରୁଣା, ମାନେ ମୁଁ ଜନ୍ମ ହେବା ପୂର୍ବରୁ ଏ ଗଛକୁ ଦେଖୁଛି, ଏ ଓଉ ଗଛ ଆଉ ସେ ଆମ୍ବ ଗଛ। ଡାକିଲେ ବି ଉଠୁନି। ବିସ୍କୁଟ ଖାଇବୁନି? ଆରେ, ମୁଁ ଡାକି ଡାକି ଉଠିଲାନି, ବାପା ଡାକି ଡାକି। ହେ, ସେ କେତେ ପ୍ରକାର କାହାଣୀ କହୁଛି। ହ୍ୟାଲୋ, କଣ କିରେ, ମୁଁ ଡାକିଲି ଉଠିଲୁନି? ଆଁ ଆଁ
କୋଉଦିନ ଯିବ?
ଆଜି ଯିବି।
ଆଜି?
ଆଉ ଗୋଟେ ବିଲେଇ ଆମର। କିରେ, କଣ ହେଇଛି ତୋର? ଚାଲିଲେ ବାବୁ। ହାଇ ଭିଉଅର୍ସ, ଆକ୍ଚୁଆଲି କାଲି ତ ଆମେ ସବୁ ରେଡ଼ି କରିଦେଇଥିଲୁ, ଖୋଳିକି ମୁଁ ପୁରା ରେଡ଼ି କରିଦେଇଥିଲି। ଆକ୍ଚୁଆଲି ତାକୁ ଛଡ଼ାଯାଏ 2-3 ଦିନ। ବାପା କହିଲେ କ'ଣ ସେଟା ମାଟିଟା ଶୁଖିଲେ ଯାଇକି ସେଥିରେ ଇଏ ହେବ। ଦେଖିବା ଆଜି କ'ଣ ପୋଜିସନ୍ସ ହେଇଛି। ଅଲମୋଷ୍ଟ ଟିକେ ଟିକେ ଝୁରା ଝୁରା ଟାଇପ୍ର ହେଇଗଲାଣି। ଆଉ ଗୋଟେ 2 ଦିନ ପରେ ଏଇଟା ଶୁଖିଯିବ। ଏତିକି ସବୁ କଟା ହେଇଛି। ଏଥିରେ ଆମର ଶାଗ ଲାଗିବ ଏଇ ଜାଗାରେ। ଏଇ ଜାଗାରେ ଶାଗ ଲାଗିବ, ଗୋଟେ ପଟାଳି ହେଇଛି। ଏଇ ଜାଗାରେ କିଛି ଧନିଆ ଲାଗିବ। ଧନିଆ ଲାଗିଲା ପରେ ଆମର ଏଇଠି କଦଳୀ ହେଇଛି। ଆଜି ସକାଳେ ଆସିକି ଆମେ ବାପାଙ୍କର ମୋର ଏଇ କଦଳୀ ଗଛରୁ କଦଳୀ କାନ୍ଦି ଗୋଟେ ହେଇଥିଲା, ତାକୁ କାଟିକି ଆମେ ନେଇଗଲୁ। ବଡ଼ କାନ୍ଦିଟେ। କିଛି ମୁଁ ଭୁବନେଶ୍ୱର ନେଇକି ଯିବି, ଆଉ କିଛି ଭଉଣୀମାନଙ୍କ ପାଖକୁ ପଠାହବ, ମାମୁଁ ଘରକୁ ପଠାହବ କିଛି। ଆମର ଅମୃତଭଣ୍ଡା ଆପଣମାନେ ଦେଖୁଥିବେ, ଦେଖନ୍ତୁ କେତେ ବଢ଼ିଆ ଅମୃତଭଣ୍ଡା ହେଇଛି। ଏଥିରୁ କିଛି ମୁଁ ନେଇକି ଯିବି ଆଜି ଭୁବନେଶ୍ୱର। ଆକ୍ଚୁଆଲି ବାତ୍ୟା ଯେଉଁ ହେଲା ଦାନା ପାଇଁ ବହୁତ ଗଛ ଆମର ସବୁ ଶୋଇପଡ଼ିଲା। ତା ଭିତରେ ଏଇ ଫୁଲ ଗଛଟେ ଶୋଇପଡ଼ିଲା। କେତେ ବଢ଼ିଆ ଫୁଲ ଗଛଟା, ଆପଣମାନେ ଦେଖୁଥିବେ, କେତେ ବଢ଼ିଆ ଫୁଲ ଗଛଟା। ଏଇଠି ଆମର ଲଙ୍କା ଗଛ ହେଇଛି। ଲଙ୍କା ଗୋଟେ ଦୁଇଟା ଛୋଟ ଛୋଟ ଗଛରେ ବି ଆସିଲାଣି। ଗେଣ୍ଡୁ ଚାରା ସବୁ ଲାଗିଛି, ଏଠି ଗେଣ୍ଡୁ ଫୁଲ ହବ। ଭେଳିକି ଭେଳିକି ଗଛ ସବୁ ଆମର ବାଡ଼ିରେ ଲାଗିଛି। ଆହୁରି ସଫା କରିଥିଲି, ମଝିରେ ସଫା ହେଇଥିଲା। ପୁଣି ଥରେ ଆଉ ଥରେ କେବେ ଆସି ଆଉ ଥରେ ଟିକେ ସଫା କରିଦେଲେ ହେବ। ଏଠି ସବୁ ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି ଭ୍ରମ ସୃଷ୍ଟି କରୁଥିବ, ଏଇଟା ହଳଦୀ ଗଛ। ଏଇଟା ହଳଦୀ ଗଛ ନୁହଁ, ଏଇଟା ହେଉଛି ଆମ୍ବ କଷି ଅଦା ଗଛ। ଏଟାକୁ ଖୋଳା ହେବ, ଏଇଟା ଶୁଖିଗଲାଣି। ୟା ପରେ ଏକୁ ଅମଳ କରାହେବ। ଏ ଗାଁରେ ଟୁକୁର ମୁକୁର ଟୁକୁର ମୁକୁର କରିକି ଇଏ କରିବା କଥା। ଆଉ ଏଇଠି ଗୋଟେ ଗଛଟେ କେତେ ଆମର ସେଇ ଦାନା ପାଇଁ ସିଏ ବି, ଏଇ ଯେଉଁ ଲଙ୍କା ଗଛଟା ଆମର ଶୁଖିଗଲା ପୁରା। ଏଇ ଯେଉଁ ଇଏ ଏଇଠି ଗୋଟେ ଆପଣ ଦେଖୁଥିବେ, ଏ ଯେଉଁ ଶୋଇ ପଡ଼ିଛି, ଦେଖନ୍ତୁ କେତେ ବଢ଼ିଆ ଗଛ, ବହୁତ ପୁରୁଣା ଗଛ ଅମୃତଭଣ୍ଡାର, ସେ ପୁରା ଶୋଇ ପଡ଼ିଛି। ଆସନ୍ତୁ। ଇଏ ହେଉଛି ଆମର କଦଳୀ କାନ୍ଦି, ଆମ କଦଳୀ କାନ୍ଦି ଏଟା ଅଛି, କଟା ହେଇକି ଆସିଲା, ଦେଖିପାରୁଥିବେ ଆପଣମାନେ। ନାଙ୍ଘା କଦଳୀ ହେଇଛି, ପୁରା ମସ୍ତ କଦଳୀ। ହାଏ ଫ୍ରେଣ୍ଡସ୍, ବ୍ଲଗ୍ ଟିକେ ଏଇଠୁ ଶେଷ କରିବା। ଗାଁର ଜର୍ଣ୍ଣି ଶେଷ ହେଇଗଲା। ଏବେ ମୁଁ ବାହାରିଲି ଭୁବନେଶ୍ୱର, on the way to Bhubaneswar. ପୁଣି ଆଉ କେବେ